ପବିତ୍ର ଆତ୍ମା ଜଣେ ପାଇବା ପୂର୍ବରୁ ଦୁଇଟା ବିଷୟ ତା ଜୀବନରେ ନିହାତି ଦରକାର, ନହେଲେ ପବିତ୍ର ଆତ୍ମା ଆସନ୍ତି ନାହିଁ। ଆଉ ସେ ଦୁଇ ଗୋଟି ବିଷୟ ହଉଛି ଆଜ୍ଞା, ନମ୍ବର 1 ପରିତ୍ରାଣ, ସାଲଭେସନ, ଆଉ ନମ୍ବର 2 ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଡୁବନ। କାହିଁକି? ପ୍ରେରିତ 2:38 ଟିକେ ପଢନ୍ତୁ ଜଲ୍ଦି।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଓ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଏଠାରେ ଲେଖାଗଲା, ଟିକେ ମାଇକରେ ପଢନ୍ତୁ।
ତେଣୁ ପିତର ସେମାନଙ୍କୁ କହିଲେ,
ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ,
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉଛୁ, ତାହାହେଲେ ଆପଣମାନେ
ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। Hallelujah. This is the order to receive the power of Holy Spirit, the anointing of the Holy Spirit. This is the sequence. This is the steps. ପିତର କହିଲେ, ତୁମେମାନେ ପ୍ରଥମେ ମନ ପରିବର୍ତ୍ତନ କର। ନାଇଁ ଆଜ୍ଞା, ମୁଁ ଏତିକି ବର୍ଷରୁ ଆମର ବାପା ଖ୍ରୀଷ୍ଟିଆନ ମଦୁଆ ଥିଲା, ମୋର ଜେଜେ ବାପା ମଧ୍ୟ ପାନ ଖାଉଥିଲା, ଗୁଡାକୁ ଖସୁଥିଲା, ଆମେ ମଧ୍ୟ ସେକ୍ରେଟାରୀ ହେଇଛୁ ଆଜ୍ଞା, ଆମେ ପବିତ୍ର ଆତ୍ମା ପାଇଛୁ। ଆଜ୍ଞା, ଆପଣ ଖ୍ରୀଷ୍ଟିଆନ ହେଇପାରନ୍ତି, that doesn't mean you have received the Holy Spirit. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେହି କେହି ଭାବନ୍ତି ଡୁବନ ନେବା ଦିନ ସବୁ ହେଇଯାଇଛି। No, these three are simply different. ଏଇ ତିନି ଗୋଟି ଅଲଗା ଅଲଗା ଏକ୍ସପିରିଏନ୍ସ। ଦୁଃଖର କଥା କହିବି, ଆଜି ମଣ୍ଡଳୀରେ କୌଣସି ଷ୍ଟ୍ରାଟେଜି ନାହିଁ କି ମଣ୍ଡଳୀର ଚୋରମାନଙ୍କୁ, ଡକାୟତ ମାନଙ୍କୁ, ମଦୁଆ ମାନଙ୍କୁ ସାଲଭେସନ ଦେବା ପାଇଁ ବୋଲି ଆଜିର ମଣ୍ଡଳୀର ଲିଡର ମାନଙ୍କ ପାଖରେ କୌଣସି ଏଜେଣ୍ଡା ନାହିଁ, ନାହିଁ। ଏଣୁକରି କୁହାଗଲା ଆଜ୍ଞା, ତାହାଙ୍କର ବିଚାର ତାଙ୍କ ଘରୁ ଆରମ୍ଭ ହେବ। କାହିଁକି? ଯୋଉମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଭଲ କରି କୁଟିବେ, ଆଗ ଭଲ କରି ବିଚାର କରିବେ। ଦୁଃଖର କଥା କହିବା ପାଇଁ ଚାହେଁ, ଆଜିର ମଣ୍ଡଳୀରେ ଷ୍ଟ୍ରାଟେଜି ନାହିଁ, ଆଜିର ମଣ୍ଡଳୀରେ ଏଜେଣ୍ଡା ନାହିଁ କି ଲୋକମାନଙ୍କୁ ସାଲଭେସନ ଦେବା ପାଇଁ। ଡୁବନ ହେଉଛି କାହିଁକି? ସେଟା ପାଣିରେ ବୁଡେଇବାଟା ତ, ସେ ମଦ ପିଇଥିଲେ ମଧ୍ୟ ବୁଡେଇ ଦିଅ। ରୋମୀୟ 6:3-4 ଅନୁସାରେ ମରଣରେ ବାପ୍ତିସ୍ମ, ତାର ଅର୍ଥ ଆଜ୍ଞା, ଜଣେ ଲୋକ ଯଦି ପାପ ପ୍ରତି ମରି ନାହିଁ, ତାକୁ ବାପ୍ତିସ୍ମ ଦିଆଯାଏ ନାହିଁ। ମୁଁ କହିବା ପାଇଁ ଚାହେଁ, ଏ ବାପ୍ତିସ୍ମ କିଏ ଦେବେ? ସେକ୍ରେଟାରୀ, ଟ୍ରେଜରାର, ପ୍ରେସିଡେଣ୍ଟ, ଡାଇରେକ୍ଟର୍ସ, କିଏ ଦେବେ ବାପ୍ତିସ୍ମ? ବାପ୍ତିସ୍ମ ଦେବା କାମ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଦେଲେ, ପ୍ରେରିତ ମାନଙ୍କୁ ଦେଲେ, ପାଳକ ମାନଙ୍କୁ ଦେଲେ, ପ୍ରଚାରକ ମାନଙ୍କୁ ଦେଲେ, ଶିକ୍ଷକ ମାନଙ୍କୁ ଦେଲେ, ସେବକ ମାନଙ୍କୁ ଦେଲେ। ମୁଁ କହିବା ପାଇଁ ଚାହେଁ, ତା ମାନେ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ଦରକାର, ଡୁବନ ନେବା ଦରକାର, ଆଉ ସେଇ ବ୍ୟକ୍ତି ପବିତ୍ର ଆତ୍ମା ପାଇବା ଦରକାର। ହେଇପାରେ କେହି କେହି ପ୍ରଥମେ ପରିତ୍ରାଣ ପାଆନ୍ତି, ଦେନ୍ ଦ୍ୱିତୀୟରେ ପବିତ୍ର ଆତ୍ମା ପାଆନ୍ତି, ତୃତୀୟରେ ଡୁବନ ନିଅନ୍ତି। କିନ୍ତୁ ଆଗ ପଛ ହେଲେ ହଉ ପଛକେ, କିନ୍ତୁ ଆପଣଙ୍କୁ ପାଇବାକୁ ପଡିବ। ଯେହେତୁ କର୍ଣ୍ଣିଲିୟଙ୍କ ଘରେ ପିତର ପ୍ରଚାର କରୁଥିଲେ, ପ୍ରଚାର କରିବା ସମୟରେ ସେମାନେ ପ୍ରଥମେ ଡୁବନ ନେଇନାହାନ୍ତି। ପ୍ରଚାର କରାଯିବା ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ତା ମାନେ ପିତରଙ୍କର ପ୍ରଚାର ଏତେ ପାୱାରଫୁଲ ଥିଲା, ସେ ପ୍ରଚାର ଶୁଣିବା କ୍ଷଣି ଲୋକମାନେ ଅନୁତାପ କଲେ। ହିଷ୍ଟୋରିଆନ୍ସ ମାନେ କହନ୍ତି, ବାଇବଲ ବିଦ୍ୱାନ ମାନେ କହନ୍ତି, ସେହି ପ୍ରଚାର ଶୁଣିବା ସମୟରେ ସେମାନେ ପାପ ସ୍ୱୀକାର କଲେ, ସେମାନେ ଅନୁତାପ କଲେ, ସେମାନେ ଫେରିଲେ। ଯେହେତୁ ବାଇବଲର ଈଶ୍ୱରଙ୍କର ବିଧି, ବାଇବଲର ଈଶ୍ୱର କେବେ ଉଲ୍ଲଂଘନ କରନ୍ତି ନାହିଁ। ଜଣେ ବ୍ୟକ୍ତିର ହୃଦୟ ପରିଷ୍କାର ନ ହେଉଣୁ, ଅଶୁଚିତା ଦୂର ନ ହେଉଣୁ ପବିତ୍ର ଆତ୍ମା କେବେ ଆସିବେ ନାହିଁ। ତା ମାନେ ପିତରଙ୍କର ପ୍ରଚାରରେ ସେମାନେ ଅନୁତାପ କଲେ, ଯୀଶୁଙ୍କ ରକ୍ତରେ ଧୌତ ହେଲେ, ଆଉ ସେମାନେ ଏତେ ପରିଷ୍କାର ହେଇଗଲେ ଯେ ପବିତ୍ର ଆତ୍ମା ଆସିବା ପାଇଁ ବିଳମ୍ବ ହେଲା ନାହିଁ। ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କଲେ। ସେତେବେଳେ ପିତର କହୁଛନ୍ତି, ଏବେ ଏମାନଙ୍କୁ କିଏ ମନା କରିବ ଡୁବନ ନେବା ପାଇଁ? ହାଲେଲୁୟା।
ହାଲେଲୁୟା। ଆଜ୍ଞା, ଯୀଶୁଙ୍କର ଶିଷ୍ୟମାନେ ଏଇ ପ୍ୟାକେଜ ନେଇକି ବୁଲୁଥିଲେ। ଯୀଶୁଙ୍କର ଶିଷ୍ୟମାନେ ଯୁଆଡେ ଗଲେ ଏଇ ତିନିଟା କାମ କରୁଥିଲେ। ଯୁଆଡେ ଗଲେ, ପାଉଲ ଗଲେ ଏଫେସସକୁ, ପ୍ରଚାର କଲେ, ଡୁବନ ଦେଲେ, ହାତ ରଖିଲେ, ପବିତ୍ର ଆତ୍ମା ପାଇଲା ପରେ ପାଉଲ ଛାଡିକି ପଳେଇଲେ। ପିତର ଗଲେ କର୍ଣ୍ଣିଲିୟ ଘରକୁ, ପ୍ରଚାର କଲେ, ପ୍ରଚାର କଲେ, ଆଉ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରାଇଲେ ଆଉ ଡୁବନ ଦେଲେ। ଆଉ ପିତର ଆଉ ପରେ ଭିଜିଟିଂ କରିନାହାନ୍ତି। କରିଛନ୍ତି? ଆଜିର ପିତର ହେଲେ ମୁଇଁ ଆସିଲି ଯେ କେମିତି କାମ ହେଇଥିଲା ଜାଣିଛ ନା? ମାସକୁ ମାସ ଆସୁଥିବି, ହଁ, ଦେଉଥିବ ଲଫାଫା ଗୋଟେ ଗୋଟେ, ଆଉ ମାଂସ ପାଉଁଶ ଖୁଆଉଥିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶିଷ୍ୟମାନେ ଯେଉଁ ଯେଉଁ ଜାଗାକୁ ଗଲେ ସେଇ ଜାଗାରେ ତିନିଟା କାମ କଲେ। ୟାର ଅର୍ଥ ଆଜ୍ଞା, ଜଣେ ବ୍ୟକ୍ତି ଆପଣଙ୍କର କନଭେନସନରେ, ଆପଣଙ୍କର ୱର୍ସିପରେ, ଆପଣଙ୍କର ପ୍ରିଚିଂରେ ଜଣେ ବ୍ୟକ୍ତି ଯଦି ସାଲଭେସନ ପାଇଲା, ଜଣେ ବ୍ୟକ୍ତି ଯଦି ଡୁବନ ନେଇଗଲା, ଜଣେ ବ୍ୟକ୍ତି ଯଦି ପବିତ୍ର ଆତ୍ମା ପାଇଗଲା, ତାହା ମାନେ ଆପଣ ତାହାକୁ ଆଗମନ ପାଇଁ ମୁଦ୍ରାଙ୍କ। Hallelujah, hallelujah. ତେଣୁକରି ଆଜ୍ଞା ମୁଁ ଲୋକମାନଙ୍କୁ କହେ, ଯଦି ଆମର ସଭା ସମିତିରେ ଯଦି କେହି ଡୁବନ ନେବାକୁ ଚାହୁଁଛି, I have the divine permission, I have the divine authority to baptize. None of the world and rules regulation can stop me. Hallelujah, hallelujah. ସେ ଯେକୌଣସି ଡିନୋମିନେସନରେ ହଉନା କାହିଁକି, ଯଦି ତାଙ୍କର ଡିନୋମିନେସନରେ ରୁଲ ନାହିଁ, I have the rule of my father. ମୁଁ କହିବା ପାଇଁ ଚାହେଁ, ଯେହେତୁ ଶିଷ୍ୟମାନେ ଆଜ୍ଞା, ପାଉଲ ଗଲେ ଯିହୁଦୀ ଆଉ ପିତର ଗଲେ ଯିହୁଦୀ ମାନଙ୍କ ପାଖକୁ, ଯିହୁଦୀ ମାନଙ୍କର ସିନୋଡରେ ରୁଲ ନଥିଲା, ରିସ୍କ ନେଇକି ଡୁବନ ଦେଲେ। ପେଣ୍ଟିକଷ୍ଟ ପର୍ବରେ 3000 ଲୋକକୁ, ମାଇ ଗୁଡନେସ୍, खतरे से खेला है उन लोगों ने। आपको क्या लगता है चुम्मी पप्पी मिलेगा हर दिन स्टेज में, गुलदस्ता ही मिलते रहेगा? अरे किसी दिन पत्थरबाह भी होगा, किसी दिन डंडा भी पड़ेगा, किसी दिन लात जूता भी पड़ेगा। मैं आपसे कहना चाहूंगा, पेंतिकोस का दिन में 3000 लोगों को, यहूदियों का फेस्टिवल चल रहा था, पतरस खड़ा हो गया, 3000 को बेटा कैसा डुबाया मुझे तो समझ नहीं आता। 3000 का डूब बपतिस्मा दिया, I just can't imagine. କେମିତି ଦେଇଥିବ ଆଜ୍ଞା 3000 ଲୋକକୁ ବୁଢା ପିତର, ମୁଁ ଜାଣିପାରେ ନାହିଁ। 3000 ଲୋକ ଡୁବ ନେଲେ। ଯିହୁଦୀୟ ପର୍ବ ଚାଲିଛି, ଯିହୁଦୀୟ ଫାରୁସି ସାଦୁକୀ ମାନଙ୍କର ମୁଣ୍ଡ ଖରାପ ହେଇଯାଇଥିବ। ଇଏ ବୁଢା ଆସିଲା କୁଆଡରେ? ଆରେ ଲୁଗା ପିନ୍ଧିବାର ଢଙ୍ଗ ନାହିଁ, ଇଏ ତ ଆମର ୟୁନିଫର୍ମ ପିନ୍ଧି ନାହିଁ, ଇଏ ତ ଆମର ଟାଇ ପିନ୍ଧି ନାହିଁ, ଇଏ ଆମ ପରି ସୁ ପିନ୍ଧି ନାହିଁ, ଇଏ କଣ ଗୋଟେ ପିନ୍ଧିକି ଆସିଛି, କିନ୍ତୁ ୟାର କଥାରେ ପାୱାର ଅଛି। କିନ୍ତୁ ଏ ଲୋକମାନେ ୟା କଥାରେ କେମିତି ପଳେଇଗଲେ, ୟାର କଥାରେ କେମିତି ଲୋକମାନେ କନଭର୍ଟ ହେଇଗଲେ, ୟାର କଥାରେ କେମିତି ଲୋକମାନେ କନଭିନ୍ସ ହେଇଗଲେ, କେମିତି ୟାର କଥାରେ ଲୋକମାନେ ଏତେ ବର୍ଷର ବ୍ୟବସ୍ଥାକୁ ଛାଡ଼ିକି ଡୁବନ ନେଇଗଲେ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଓଡ଼ିଶାରେ ସେଇ କୃପାର ସମୟ ଆଣି ଦେଇଛନ୍ତି। ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ମନ ପରିବର୍ତ୍ତନ କରୁଛନ୍ତି। ଯେହେତୁ ଏହା ହିଁ କୃପା ଦୃଷ୍ଟିର ସମୟ, ଅର୍ଥାତ୍ ଶେଷ କାଳରେ ପରମେଶ୍ୱର ଆପଣର ଆତ୍ମା ବୃଷ୍ଟି କରୁଛନ୍ତି। କାରଣ ହଉଛି ଆଜ୍ଞା, ପରମେଶ୍ୱର ଏଇ ଦିନ ମାନଙ୍କରେ ସବୁ ରୀତିନୀତିର କାନ୍ଥକୁ ଭାଙ୍ଗି ଦଉଛନ୍ତି ଆଉ ମନୋନୀତ ମାନଙ୍କୁ ସେ ଡୁବନ ଦେବା ପାଇଁ ବୋଲି, ପରିତ୍ରାଣ ଦେବା ପାଇଁ ବୋଲି ଏହି ପ୍ରକାର ସଭା ସମିତି ଦ୍ୱାରା ସେ ତାଙ୍କ କନ୍ୟାକୁ ରେଡି କରୁଛନ୍ତି।
Hallelujah.
Hallelujah, Hallelujah.
Praise the Lord.
ଆମେ କାର ସଂସ୍ଥାକୁ ବଢେଇବାକୁ ନାହିଁ, କାର ସଂସ୍ଥାକୁ ଭାଙ୍ଗବାକୁ ନାହିଁ, ଆମେ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଗଢିବା ପାଇଁ ଆସିଛୁ।
Amen.
ବୋଲ ୟେଶୁ ମସିହ କି। ହାଲେଲୁୟା। ଯଦି ଆପଣ ଏଇ ତିନି ଗୋଟି ଅନୁଭବ ପାଇନାହାନ୍ତି ଆଜ୍ଞା, ଏ ସଭା ସରିଲା ପରେ ଆପଣଙ୍କର ସଭା ସରୁ ନ ସରୁ, ଏଇ ସଭା ସରିଲା ପରେ ଆପଣଙ୍କର ପର୍ସନାଲ ମିଟିଂ ଆରମ୍ଭ ହେଇଯାଉ କି ପ୍ରଭୁ ମୁଁ ଏଇ ତିନି ଗୋଟି ଅନୁଭବ ପାଇବା ଦରକାର। ଏହା ନ ପାଇଲେ ଆପଣ କୌଣସି ପ୍ରକାରେ ଆଜ୍ଞା ମୁଦ୍ରାଙ୍କ ତ ଲାଗିନେ କିଏ ତମକୁ ସ୍ୱୀକାର କରିବ? ସିଲ୍ ନଥିବା ମାଲକୁ ଆମେ ତ କିଣୁନୁ। ଗୋଟେ ପାଣି ବୋତଲ 10 ଟଙ୍କା କିଣିଲେ ମଧ୍ୟ ସିଲ୍ ଚେକ୍ କରୁଛ। କାହିଁକି ସିଲ୍ ନଥିଲେ ବିଷ ଭୂଷା ପଡିଥିବ। 10 ଟଙ୍କାର ପାଣିରେ ତୁମେ ସିଲ୍ ଖୋଜୁଛ ଆଜ୍ଞା, ଆଉ ଗୋଟେ କିଲେ ଚାଉଳ ପ୍ୟାକେଟରେ ସିଲ୍ ଖୋଜୁଛ, ତେଲ ଡବାରେ ସିଲ୍ ଖୋଜୁଛ। ଆରେ ପରମେଶ୍ୱର ମଧ୍ୟ ସିଲ୍ ବିଶ୍ୱାସୀ ମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପରମେଶ୍ୱରଙ୍କ ପାଇଁ ବୋଲି ସିଲ୍ ଲଗା ହେଇଛନ୍ତି, ସେମାନେ ଆପଣାକୁ ଅଶୁଚି କରିନାହାନ୍ତି। Hallelujah, hallelujah.
ହାଲେଲୁୟା। କେହି ତ ଜୋରେ କୁହନ୍ତୁ ହାଲେଲୁୟା। କାରଣ ପରମେଶ୍ୱର ସତୀ କନ୍ୟାକୁ ନେବାକୁ ଆସୁଛନ୍ତି। ଏଥିପାଇଁ ପାଉଲ କହିଲେ, କିଏ ଆମକୁ ଖ୍ରୀଷ୍ଟଙ୍କ ପ୍ରେମରୁ ଉଚ୍ଛିନ୍ନ କରିବ? ପାଉଲ ଭୟ କଲେ ନାହିଁ, କାରଣ ସେ ଜାଣିଛନ୍ତି ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ ଖ୍ରୀଷ୍ଟ ପ୍ରାଣ ଦେଲେ, ଆମକୁ ମଧ୍ୟ ପ୍ରାଣ ଦେବାକୁ ପଡିବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ ଖ୍ରୀଷ୍ଟ ରକ୍ତ ବହାଇଲେ, ଆମକୁ ବି ରକ୍ତ ବହାଇବାକୁ ପଡିବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ ଖ୍ରୀଷ୍ଟ ଜୀବନ ଦେଇଦେଲେ, ଆମକୁ ବି ଦେବାକୁ ପଡିବ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ କହିଲେ, ଗହମ ବୀଜ ମୃତ୍ତିକାରେ ପଡିକି ଯେ ଯାଏ ନ ମରେ, ସେ ବହୁତ ଫଳ ଫଳେ ନାହିଁ। ପ୍ରଭୁଙ୍କ ଲୋକମାନେ, ମୋର ଯୁବା ଭାଇ ଭଉଣୀମାନେ, ଯଦି ଆପଣ ଈଶ୍ୱରଙ୍କ ରାଜ୍ୟରେ ବହୁତ ଫଳ ପାଇବା ପାଇଁ ଚାହୁଁଛନ୍ତି, ସତ୍ୟ ସେବା କରିବା ପାଇଁ, ପରିତ୍ରାଣ ସେବା କରିବା ପାଇଁ, ଆପଣ ଯେକୌଣସି ପାଷ୍ଟର ହୁଅନ୍ତୁ, ପ୍ରିଚର ହୁଅନ୍ତୁ, ଆପଣଙ୍କର ପ୍ରିଚିଂରେ ଜଣେ ଲୋକ ସାଲଭେସନ ଯଦି ପାଉନାହିଁ, ନୋ ୟୁଜ୍। ଆଜିର ଟେଲିଭିଜନ ମିନିଷ୍ଟ୍ରିକୁ ଉଠେଇକି ଦେଖନ୍ତୁ, ଖାଲି ଆଶୀର୍ବାଦର କଥା ଚାଲିଛି। କାର ମିଳିବ, ବଙ୍ଗଳା ମିଳିବ, ଅମକ ମିଳିବ, କନ୍ୟା ମିଳିବ, ଢମକ ମିଳିବ, ତା ସହିତ ନରକ ଫ୍ରି। ଆମର ମେମ୍ବର ହେଲେ ତୁମର ବିବାହ ହେଇଯିବ, ଆମକୁ ଦଶମାଂଶ ପଠେଇଲେ ତୁମର ଘରେ କାର ଆସିବ। କେବଳ ବ୍ଲେସିଂସର କଥା କୁହାଯାଉଛି। ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏଇ ତିନି ଗୋଟି କାମ ଦେଇକି ପଠେଇଲେ। ମେଇନ ଉଦ୍ଦେଶ୍ୟ ଏଇ ତିନିଟା ଥିଲା। କିନ୍ତୁ ସେ ଗଲା ବେଳକୁ, ପଠେଇଲା ବେଳକୁ କହିଲେ, ତୁମେ ଯାଅ, ସୁସମାଚାର ପ୍ରଚାର କର, ଯାଅ, କୁଷ୍ଠୀମାନଙ୍କୁ ଶୁଚି କର, ଯାଅ, ମଡ଼ମାନଙ୍କୁ ଉଠାଅ, ଯାଅ, ଭୂତାତ୍ମାକୁ ଛଡ଼ାଅ, ରାଜ୍ୟର ସୁସମାଚାର ପ୍ରଚାର କର। କିନ୍ତୁ ପର୍ପଜ ଥିଲା ଏଇ ତିନିଟା। ଯେତିକି ବି କାମ କର, ଯେତେ ବି ସର୍କସ କର, ଯେତେ ଷ୍ଟେଜରେ ଡିଆଁ ଡି କର, ଯେତେ ଗୀତ ଗାଇବ ଗାଅ, ଯେତେ ପ୍ରିଚିଂ କରିବ କର, ଜ୍ଞାନର ପାରଦର୍ଶିତା ନ ହେଉ, ଜ୍ଞାନର ପାରଦର୍ଶିତା ନ ହେଉ, ମନୋରଞ୍ଜନ ନ ହେଉ, ଆକ୍ସନ ଖାଲି ନ ହେଉ, ଡ୍ରାମା ଡିସ୍କୋ ନ ହେଉ, ଖାଲି ମନୋରଞ୍ଜନ ନ ହେଉ, ଗୀତ କୋରିଓଗ୍ରାଫି ଖାଲି ନ ହେଉ, ତୁମର ସେବାରେ ତୁମେ ଯାହା ବି କର, ଟେଲିଭିଜନରେ କାମ କର, ମ୍ୟାଗାଜିନ ମିନିଷ୍ଟ୍ରି କର, ଟ୍ରାକ୍ଟ ମିନିଷ୍ଟ୍ରି କର, ୱାର୍ସିପ ମିନିଷ୍ଟ୍ରି କର, whatever you may